ମାଲକାନଗିରି ଓ ରାୟଗଡ଼ାରେ 12 ଘଣ୍ଟିଆ ବନ୍ଦ ପାଳନ। ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇ କୋରାପୁଟରେ ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ମିଳିତ କ୍ରିୟାନୁଷ୍ଠାନ କମିଟିର ଏହି ବନ୍ଦ ଡାକରାକୁ ଜିଲ୍ଲା ଯୁବ କଂଗ୍ରେସ ସମର୍ଥନ କରିଛି। ସେପଟେ ନବରଙ୍ଗପୁରରେ ମଧ୍ୟ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ଜୋର ଧରିଛି। ନବରଙ୍ଗପୁର ଜିଲ୍ଲାରେ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ପଦବୀରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି କରିବା ଦାବିରେ ସକାଳ 6ରୁ ସନ୍ଧ୍ୟା 6 ଯାଏ ବନ୍ଦ ପାଳନ। ଏହି ବନ୍ଦ ପାଳନରେ କଂଗ୍ରେସ ଏବଂ ବିଜୁ ଜନତା ଦଳ ମଧ୍ୟ ସାମିଲ ହୋଇଛି। ବରଗଡ଼ ଜିଲ୍ଲା କାରାଗାର ଉପରେ ଜିଲ୍ଲା ପୋଲିସର ଚଢ଼ାଉ। ଜେଲ୍ ଭିତରେ ନିଶା କାରବାର ଚାଲିଥିବା ଖବର ପାଇ ବରଗଡ଼ ଏସ୍ପି ପ୍ରହ୍ଲାଦ ମୀନାଙ୍କ ନେତୃତ୍ୱରେ 2 ପ୍ଲାଟୁନ୍ ଫୋର୍ସ 14 ଜଣ ଅଫିସର ମିଳିତ ଭାବେ ଚଢ଼ାଉ କରିଛନ୍ତି। ଚଢ଼ାଉରେ ବହୁ ପରିମାଣର ଭାଙ୍ଗ, ଗୁଟଖା ଆଦି ନିଶା ସାମଗ୍ରୀ ଜବତ ହୋଇଛି। ସକାଳ 5ଟା ବେଳେ ଖବର ପାଇ ପୋଲିସ ପ୍ରଶାସନ ପକ୍ଷରୁ ଜିଲ୍ଲା କାରାଗାର ଉପରେ ଚଢ଼ାଉ କରାଯାଇଥିଲା। ଦେଢ଼ ଘଣ୍ଟା ଧରି ଏସ୍ପି ଖାନ ତଲାସି କରିଥିଲେ। କେମିତି ଭାବରେ ଜେଲ୍ ଭିତରକୁ ନିଶା ସାମଗ୍ରୀ ଯାଉଛି, ଏହାର ତଦନ୍ତ କରାଯିବ ଏବଂ ଯିଏ ଏଥିରେ ସମ୍ପୃକ୍ତ ତା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ସମ୍ବଲପୁର ମଣ୍ଡଳ କାରାଗାରରେ ଚଢ଼ାଉ। ହଠାତ୍ ଭୋର 4ଟାରୁ ଚଢ଼ାଉ କରାଯାଇଛି। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ କହିଛି ଚଢ଼ାଉ। ଜେଲ୍ରେ ମାଦକ ଦ୍ରବ୍ୟ ରହିଛି କି ନାହିଁ ସେ ନେଇ ରେଡ୍ କରାଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବୌଦ୍ଧ, ସୋନପୁର ଜିଲ୍ଲା ଗସ୍ତ କରି ବିଭିନ୍ନ ଗୋଦାମ ଏବଂ ମିଲ୍କୁ ଅଚାନକ ପରିଦର୍ଶନ କରିଛନ୍ତି। ବୌଦ୍ଧ ଜିଲ୍ଲାର ରାଣୀସତୀ ମିଲ୍ ଏବଂ ସେଣ୍ଟ୍ରାଲ ପିଇଜି ଗୋଦାମ ପରିଦର୍ଶନ କରି ସେଠାରେ ହେଉଥିବା ବିଭିନ୍ନ ଅନିୟମିତତା ଅଭିଯୋଗର ଯାଞ୍ଚ କରିଥିଲେ। ଏହି ମିଲ୍ରେ ନିମ୍ନମାନର ପୋକରା ଚାଉଳକୁ ରିସାଇକ୍ଲିଂ କରି ପଞ୍ଚାୟତକୁ ପଠାଇବା ଏବଂ ଓଜନ ମାପରେ ଠକେଇ ଅଭିଯୋଗର ଯାଞ୍ଚ କରିବା ସହ ମିଲ୍ ପରିଚାଳନାକୁ ନେଇ ମନ୍ତ୍ରୀ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସେହିପରି ସୋନପୁର ଜିଲ୍ଲାର ଶିଆଳଜୁର ସ୍ଥିତ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଆଜି ନେବ ଲଘୁଚାପର ରୂପ। ତେବେ ଏହାର ପ୍ରଭାବ ସେତେଟା ଅଧିକ ରହିବ ନାହିଁ। କାଁ ଭାଁ ସ୍ଥାନରେ ବର୍ଷା ରହିବ। 8 ତାରିଖ ବେଳକୁ ବର୍ଷା ବଢ଼ିବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମୌସୁମୀ ଅପସାରଣରେ ବିଳମ୍ବ ହେଉଥିବାରୁ ଆର୍ଦ୍ରତାର ପରିମାଣ ବଢ଼ିବାରେ ଲାଗିଛି। ଫଳରେ ପ୍ରବଳ ଗରମ ସହ ଗୁଳୁଗୁଳି ହେଉଛି। ସମ୍ପୂର୍ଣ୍ଣ ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ହିଁ ରାଜ୍ୟରେ ଗୁଳୁଗୁଳି କମିବ। ମାଣ୍ଡିଆକୁ ନେଇ ଦେଶ ବିଦେଶରେ ବଢୁଛି ଚାହିଦା। ଏବେ ଲୋକଙ୍କର ପସନ୍ଦ ପାଲଟିଛି ମାଣ୍ଡିଆ। ଆଉ ରାଜ୍ୟ ସରକାର ମାଗଣାରେ ଆରମ୍ଭ କରିଛନ୍ତି ମାଣ୍ଡିଆ ବଣ୍ଟନ। କୋରାପୁଟ ଜିଲ୍ଲାରେ ରାଜ୍ୟ ସରକାରଙ୍କ ତରଫରୁ ପ୍ରତି ହିତାଧିକାରୀଙ୍କୁ ମାଗଣାରେ ମାଣ୍ଡିଆ ଯୋଗାଇ ଦିଆଯାଉଛି। ହିତାଧିକାରୀମାନେ ଲାଇନରେ ଆସି କଣ୍ଟ୍ରୋଲରୁ ମାଣ୍ଡିଆ ନେବା ସହ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। କୋରାପୁଟବାସୀଙ୍କ କହିବା କଥା, ମାଣ୍ଡିଆ ହେଉଛି ସେମାନଙ୍କ ପ୍ରିୟ ଖାଦ୍ୟ। ମାଣ୍ଡିଆ ଯାଉ ପିଇଲେ ଦେହ ସୁସ୍ଥ ରହିଥାଏ। ବହୁ ଗରିବ ଶ୍ରେଣୀର ଲୋକେ ମାଣ୍ଡିଆ ଖାଇବାରୁ ବଞ୍ଚିତ ହେଉଥିଲେ। ହେଲେ ସରକାର ଏବେ ମାଣ୍ଡିଆ ଦେବା ଆରମ୍ଭ କରିଛନ୍ତି, ଯାହାକୁ ନେଇ ଖୁସି ଜାହିର କରିଛନ୍ତି କୋରାପୁଟବାସୀ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା ଆରମ୍ଭ ହୋଇଛି। ମା ବିରଜାଙ୍କର ନବଦିବସୀୟ ରଥଯାତ୍ରା ପାଇଁ ଉତ୍ସବ ମୁଖର ସମଗ୍ର ଅଞ୍ଚଳ। ମୁଖ୍ୟ ପୁରୋଧା ହିମାଂଶୁ ପତିମିଶ୍ରଙ୍କ ତତ୍ତ୍ୱାବଧାନରେ ପାରମ୍ପରିକ ରୀତିନୀତି ଅନୁସାରେ ରଥ ପୂଜା ଏବଂ ଯଜ୍ଞ ସମାପନ ହେବା ପରେ ରଥ ପ୍ରତିଷ୍ଠା ହୋଇଥିଲା। ଏହାପରେ ମାଙ୍କ ଚଳନ୍ତି ପ୍ରତିମାକୁ ରଥାରୂଢ଼ କରାଯାଇ ଟଣାଯାଇଥିଲା। ଆଜିଠାରୁ ଆଉ 8 ଦିନ ଯାଏ ପ୍ରତ୍ୟେକ ସନ୍ଧ୍ୟାରେ ରଥ ମନ୍ଦିରର ବେଢ଼ା ପରିକ୍ରମା କରିବ। ବିଶ୍ୱାସ ରହିଛି, 9 ଦିନ ଧରି ଚାଲିଥିବା ପୂଜା ସମୟରେ ମାଙ୍କ ମୁଖ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ରଥରେ ମାଙ୍କୁ ଦର୍ଶନ କରିବା ସହ ରଥ ଟଣା ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରବଳ ଭିଡ଼କୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିତିକଣ୍ଠ କାନୁନଗୋ କହିଛନ୍ତି। ମା ବିରଜାଙ୍କ ଶାରଦୀୟ ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ ସାରିବାକୁ ମନ୍ଦିର ପ୍ରଶାସନ ପ୍ରସ୍ତୁତ ଥିବା କହିଛନ୍ତି ମନ୍ଦିର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ ଅଂଶୁମାନ ଶତପଥୀ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଇନ୍ଦ୍ରାବତୀ ସ୍ଥିତ ମାତା ବୈଷ୍ଣୋଦେବୀ ମନ୍ଦିରରେ ଆରମ୍ଭ ହୋଇଛି ଶାରଦୀୟ ନବରାତ୍ର ପୂଜା। ଏଥିପାଇଁ ସଂକଳ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଚଣ୍ଡୀପାଠ, ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇଛି। ନବରାତ୍ର ସମୟରେ ଏଠାରେ ମନ୍ଦିରର ମୁଖ୍ୟ ପୂଜକଙ୍କ ସମେତ ବାରାଣାସୀରୁ ସ୍ୱତନ୍ତ୍ର ପୂଜକମାନେ ଆସି ପୂଜା କାର୍ଯ୍ୟ ତୁଲାଇଥାନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଏଠାରୁ ବହୁ ଭକ୍ତଙ୍କ ସୁଅ ଛୁଟିଥାଏ। ଏପରିକି ଛତିଶଗଡ଼ ଅଞ୍ଚଳରୁ ମଧ୍ୟ ବହୁ ଶ୍ରଦ୍ଧାଳୁ ମନ୍ଦିରକୁ ଆସି ମାଙ୍କ ଦର୍ଶନ କରିଥାନ୍ତି। ଦଶହରା ପାଇଁ କଟକ ସହରରେ ସ୍ଥିତି ପରଖିଲେ ନୂଆ ଡିସିପି। କଟକ ଦଶହରା ଭସାଣି ଦେଇ ପୂର୍ବାଞ୍ଚଳରେ ଥିବା ମୁଖ୍ୟ ରୁଟ୍କୁ ଡିସିପି ଜଗମୋହନ ମୀନା ବୁଲି ଦେଖିଛନ୍ତି। ଗତ ରାତି ପ୍ରାୟ 10ଟା ସମୟରେ ଡିସିପି ସମସ୍ତ ଜୋନ୍ ଏସିପି ଏବଂ ପୂର୍ବାଞ୍ଚଳରେ ଥିବା ଥାନା ଅଧିକାରୀଙ୍କୁ ଡାକିଥିଲେ। ଏହାପରେ ମଙ୍ଗଳାବାଗରୁ